ସମସ୍ତଙ୍କୁ ମୋର ନମସ୍କାର। ଏ ମାଟିର ଝିଅ ମୁଁ, ମୋ ଜନ୍ମ ମାଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ସୁଦେଷ୍ଣା ପ୍ରଧାନ, କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ମୋ ଘର। ମୁଁ କିନ୍ତୁ ଏବେ ଗର୍ବରେ କହେ, ମୁଁ ଜଣେ କିସିଆନ। ମୋ କିସ୍ ଏକ ଅନୁଷ୍ଠାନ ନୁହେଁ, ବରଂ ସାମାଜିକ ପରିବର୍ତ୍ତନର ଏକ ଯୁଗାନ୍ତକାରୀ ଆହ୍ୱାନ, ଯାହାର ଛାତ ତଳେ ଆମେ 30,000 ଆଦିବାସୀ ଭାଇ ଭଉଣୀ ଆମ ପିତୃତୁଲ୍ୟ ସାମନ୍ତ ସାର୍ଙ୍କ ଆଶିଷ ନେଇ ଆଖିରେ ଆଖିଏ ସ୍ୱପ୍ନ ଭରୁଛୁ ସଫଳତାର ଆକାଶ ଛୁଇଁ ଯିବା ପାଇଁ। ଆମେ ବି ସମାଜରେ ଏକ ସ୍ୱତନ୍ତ୍ର ପରିଚିତି ହାସଲ କରିବୁ। ଆମ ଚାରିପାଖ ସମାଜ ଉତ୍ଥାନ ପତନ, ହସ ଲୁହ ଆଦି ବିବିଧ ରଙ୍ଗକୁ ସାଉଁଟି ଆଣି ସାମାଜିକ ଜୀବନର ଗଣଭାବନାକୁ ନେଇ ଆମ ସାମନ୍ତ ସାର୍ଙ୍କ ଦ୍ୱାରା ପ୍ରତିଷ୍ଠିତ ତଥା ଆମ ସବୁରି ପ୍ରିୟ ଇତି ମ୍ୟାଡ଼ାମ ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦନାରେ 2000 ମସିହାରେ ପ୍ରକାଶ ପାଏ କାଦମ୍ବିନୀ ମାସିକ ପତ୍ରିକା। କେବଳ ଏକ ପତ୍ରିକା ନୁହେଁ, ବରଂ ଓଡ଼ିଶାର ପ୍ରତିଟି ପରିବାରର ଆପଣାର ପ୍ରିୟ ପାରିବାରିକ ବନ୍ଧନ। 80 ଠାରୁ ମସିର ବଳ ବେଶୀ ଉକ୍ତିର ଯଥାର୍ଥକୁ ପ୍ରତିପାଦନା କରି କାଦମ୍ବିନୀର ସଚିତ୍ର ପୃଷ୍ଠାରେ ଗଳ୍ପ, କବିତା, ଭ୍ରମଣ ସାହିତ୍ୟ, ସିନେ ଜଗତ ଆଳାପ ଆଲୋଚନା ଆଦି ବିବିଧ ପ୍ରସଙ୍ଗକୁ ସ୍ଥାନିତ କରିଥାଏ। ଓଡ଼ିଶାର ଜିଲ୍ଲାଗୁଡ଼ିକୁ ନେଇ କାଦମ୍ବିନୀର ସ୍ୱତନ୍ତ୍ର ଆଲେଖ୍ୟ ପ୍ରସ୍ତୁତି ଏକ ଅଭିନବ ପ୍ରୟାସ। ଏହି ପ୍ରୟାସରେ ଯୋଡ଼ି ହୋଇ ମୋ କନ୍ଧମାଳ ଜିଲ୍ଲା ବିଶେଷାଙ୍କ ପ୍ରଚ୍ଛଦ ପଟରେ ସ୍ଥାନ ପାଇଁ ମୁଁ ଆଜି ଗର୍ବିତ। କେବଳ ଏତିକି ନୁହେଁ, କୁନି କଥାର କୁନି କୁନି ଲେଖା ଆମ କୁନି ମନରେ ପଠନ ପ୍ରତି ଅଜସ୍ର ଆଗ୍ରହ ସୃଷ୍ଟି କରୁଛି। ସମାଜ ପଟ ପରିବର୍ତ୍ତନର ସାହିତ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତା ଏ ଦୁଇଟି ପତ୍ରିକା ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଛନ୍ତି। ଶେଷରେ ଏତିକି କହିବି, ମୁଁ ଆଜି ବଣର ମଲ୍ଲି ନୁହେଁ, ବରଂ କିସ୍ ଅଗଣାରେ ଫୁଟି ଆଜି ମୁଁ ଯୋଜନା ଗନ୍ଧା। ଧନ୍ୟବାଦ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।